Friends, good morning. RTS my ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ, ମୋର ବହୁତ ସାରା ନମସ୍କାର। ଆପଣମାନେ ଆଜି ମୋ ଚ୍ୟାନେଲକୁ ଆସନ୍ତୁ, ଦେଖନ୍ତୁ ଘର ପୁରା ସବୁ ସଫାସଫି ଚାଲିଛି, ଦେଖିପାରୁଥିବେ ତ କୋଉଭଳିଆ ପୋଜିସନ୍ରେ ଅଛି। ସବୁ ଡବା ଡବି ସବୁ ଖାଲି ହେଇଯାଇଛି, ଘର ସବୁ ସଫାସଫି ଚାଲିଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା ତ ବାବା କ'ଣ କରୁଛନ୍ତି। ଆପଣମାନେ ସମସ୍ତେ ଭଲ ଥାଆନ୍ତୁ, ମୁଁ ବି ଭଲ ଅଛି। ଭିଡ଼ିଓ ଏଠାରୁ ଷ୍ଟାର୍ଟ ହେଲା, ଦେଖନ୍ତୁ ଆଉ କ'ଣ କେମିତି ଲାଗୁଛି କୁହନ୍ତୁ। ଚାଲନ୍ତୁ ଚାଲନ୍ତୁ ଜଲ୍ଦି ଯିବା। ଦେଖନ୍ତୁ, ଏଇଟା ସବୁ ରୋଷେଇ ଘର ଆସିକି ଏଠି ସବୁ ରଖାହେଇଛି। ପୁରା ବେଡ଼ରୁମ୍ର ବେଡ଼୍ ପଳେଇ ଆସିଛି ଏଠିକି। ଦେଖନ୍ତୁ ରୋଷେଇ ଘର ପୋଜିସନ୍ କେଉଁ ଭଳିଆ ଅଛି। ଆଉ ଦେଖନ୍ତୁ ସ୍ନେହା ବାବା କ'ଣ କରୁଛନ୍ତି, ଚାଲନ୍ତୁ ସେପଟେ ଦେଖିବା। ଥାକ ଫାକ ସବୁ ସଜଡ଼ା ସଜଡ଼ି ଚାଲିଛି ଆଜି।
ଦେଖ ତମ ପାଖରେ କିଛି ପାଉନି।
ନା ନା, ଅଙ୍କଲ ଫଙ୍କଲ କିଏ ଯିବେନି, ତୁ ଯିବା ଦରକାର ନାହିଁ। ଏଇଟା ଜଏଣ୍ଟରେ ପଡ଼ିଲା ବେଳକୁ ଟାଇମ୍ ଲାଗିବ। ଏଇଠି ଥୋଇଦେବା ଥାକରେ ସଜାଡ଼ିକି।
ଡବାରେ ପୁରେଇ।
କେତେ ଡଷ୍ଟ।
ମସଲା ଗୁଣ୍ଡ ଡବା।
ହୁଁ।
ମସଲା ଯେମିତି ଥୁଆ ହେଇଥିଲା ସେଇଠି ଥୋଇଦେବି।
ତିନି ଚାରି ଥର ସଫା ହେଲାଣି, ଥରେ ନୁହଁ। ଆଜ୍ଞା, ଏ ତିନି ଚାରି ଥର ଖଣ୍ଡେ ଆଉ।
ଆଉ ତୁମ କଳା ଅଛି, ଭିଡିଓ କରୁଛନ୍ତି?
ନା ମ। ଦେଖିପାରୁଛନ୍ତି ତ ଘର ଦ୍ୱାର କେତେ କ୍ଲିନ୍ ଦେଖାହେଉଛି, ଆପଣମାନଙ୍କୁ ଜଣାପଡ଼ୁଛି ନା ନାହିଁ? ଦେଖନ୍ତୁ, ପୁରା ସୁନ୍ଦର ଭାବରେ ସବୁ ଡବା ଡବି ସବୁ ସଜଡ଼ା ସଜଡ଼ି କରି ରଖିଦେଲୁ। ତଳ ଠାକୁର ତଳେ କିଛି ମାନେ ଷ୍ଟାଣ୍ଡ, ତାପରେ ମାନେ ଥାକଟା ସଜଡ଼ା ହେଇନି, ସଜଡ଼ା ହେବ, ସବୁ ଗଦା ହେଇଛି ଏମିତି। ଆଉ ଝିଅ ତ ପଳେଇଛନ୍ତି ଗାଧୋଇବା ପାଇଁ, ସ୍ନେହା ଅଲରେଡ଼ି ଗାଧେଇକି ଆସିକି ଦେଖନ୍ତୁ ବସିଛି। ଆଉ ପୁରାପୁରି ଏମିତି ସବୁ ହେଇଯାଇଛି ଦେଖନ୍ତୁ। କ'ଣ କରିବା, ପରିସ୍ଥିତି ପୁରା ବହୁତ ଖରାପ। ଆଉ ଏପଟେ ଆଜି କିଛି ରୋଷେଇ ନାହିଁ, ଆଜି ସବୁ ବାହାରୁ ଖାଇବା ଆସିଛି, ଖାଇବୁ। ଆଉ ଦେଖନ୍ତୁ ତଳ ଫଳ ପୁରା ସବୁ କ୍ଲିନ୍, ପୁରା ସଫା କରିଦେଇଛୁ, ପୁରା ପୋଛା ପୋଛି କରିକି। ଏପର୍ଯ୍ୟନ୍ତ ତା ବାବା ବି ଖାଇସାରିଲେଣି, ଖାଇକି ରେଷ୍ଟ ନେଉଛନ୍ତି। ଦେଖନ୍ତୁ ଏଠି ଆଉ କେତେ ଗୁଡ଼ିଏ ଖାଇବା ସବୁ ଏମିତି ଥୁଆ ହେଇଛି, ବେଡ଼ସିଟ୍ ବି ପଡ଼ିନି ବେଡ଼୍ ମାନଙ୍କରେ କିଛି। ଏ ଥାକ ସବୁ ଦେଖନ୍ତୁ ସଜଡ଼ା ହେଇଯାଇଛି, ମାନେ ସଜଡ଼ା ହେଇନି, ଆହୁରି ବି ଗଦା ହେଇଛି। ଦେଖନ୍ତୁ ଏଗୁଡ଼ା ସବୁ ଉପରୁ ମୁକୁରୁ ଜିନିଷ ଗୁଡ଼ା ସବୁ ଗଦା ହେଇଛି। ଆଉ ଏମିତି ଟିକେ ଟିକେ ହାଲକା ଫୁଲକା ଏମିତି ଟିକେ ସଜାଡ଼ି ଦେଇଛୁ। ଏଇଟା ବହି ଷ୍ଟାଣ୍ଡଟା। ଆଉ ବେଡ଼ରୁମ୍ ଦେଖେଇଦେବି, ସବୁ ପୁରା ଗଦା ହେଇଛି। କ'ଣ କରିବା, ଆଜି ସଣ୍ଡେଟା ପୁରା ପୁରି ଏମିତି ଘର ଖାଲି ସଜାଡ଼ି ସଜାଡ଼ି ଟାଇମ୍ ହିଁ ଗଲା, ଆଉ କିଛି ନାହିଁ। ଏଇଟା ସବୁ ପୁରା ଧୂଳି ଫୁଳି ଟିକେ ଡଷ୍ଟ ଫଷ୍ଟ ଟିକେ ହେଇଯାଇଥିଲା, ଏଇଟା ଟିକେ ଝଡ଼ାଝଡ଼ି କରିକି ସଜାଡ଼ି ଦେଇଛନ୍ତି। ଆଉ ଆଲମିରା ଉପରେ ସବୁ ଏମିତି ସଜାଡ଼ି ରଖିଦେଇଛି। ଏଇ ତ କାମ, ଆଉ କ'ଣ। ସେମାନଙ୍କୁ ଟିକେ ସେୟାର କରିଦିଏ ମୋ ଘରଟା। ଏପଟେ ଦେଖନ୍ତୁ ସବୁ ପାପୋଛ ସବୁ ଧୁଆ ହେଇଯାଇଛି, ସବୁ କପଡ଼ା ପଡ଼ିଯାଇଛି ଘରେ। ଦେଖନ୍ତୁ ଏଠି ସବୁ ବେଡ଼୍ ଉପରେ ସବୁ ଗଦା ହେଇଛି, ତା ବାବା ମାନେ ରେଷ୍ଟ ନେଉଛନ୍ତି। ଆଉ ସେଠି ଏସି ଲାଗିଯାଇଛି, ଏସି ପୁରା ସଫାସଫି କରିଦେଇଛନ୍ତି, ପୁରା କ୍ଲିନ୍। ଆଉ ସ୍କ୍ରିନ୍ ସବୁ ଧୁଆ ଧୁଇ ହେଇଯାଇଥିଲା, ସବୁ ଲାଗେଇ ଦେଇଛି, ମାନେ ଲଗେଇଥିଲି ଆଗରୁ, କାଲିଠୁ ଲଗେଇ ଦେଇଥିଲି, ହେଲେ ଦେଖିଲା ବେଳକୁ ଏବେ ଇଏ କରିନଥିଲି। ପୁଣି ଆଉ ଥରେ ତାକୁ ସବୁ ଉପରୁ ଟେକିକି ଏମିତି ଗଣ୍ଠି ପକେଇ ଦେଇଛି। ଆଉ ସେପଟେ ଦେଖନ୍ତୁ ପ୍ୟାଣ୍ଟ ସାର୍ଟ ସେପଟେ ଥାକରେ ଗଦା ହେଇଛି। ଆଉ ସେ ତାଙ୍କ ଭାଉଜଙ୍କ ସାଙ୍ଗରେ ଫୋନ୍ରେ କଥା ହେଉଛନ୍ତି। ଆଉ ଦେଖନ୍ତୁ ଏଇପଟେ ବେଡ଼୍ରେ ବି ବେଡ଼୍ ବି ମାନେ ବେଡ଼ସିଟ୍ ପଡ଼ିନି, ପଡ଼ିବ। ଆଉ ଏପଟେ ବି ଦେଖନ୍ତୁ ପୁରା କ୍ଲିନ୍ କରିଦେଇଛି ସଫା କରିକି। ଏଗୁଡ଼ା ସବୁ ଟିକେ ଟିକେ ମାନେ ଦାଗ ଟାଇପ୍ର ହେଇଯାଇଥିଲା, ଖାଲି ଘରଟା ଡେଲି ଡେଲି ପୋଛା ହେଇଯାଉଥିଲା ନା, ହେଲେ କେତେବେଳେ ସଫା କରିନଥିଲା। ଆଜି ଟିକେ ଲିକ୍ୱିଡ଼ ଦେଇକି ଟିକେ ଏମିତି ସଫା କରିଦେଲେ। ଆଉ ଫୁଲ ଷ୍ଟାଣ୍ଡ ସବୁ ଦେଖନ୍ତୁ ବାବା ପୁରା ସଫା କରିଦେଇଛନ୍ତି, କାହିଁକିନା ପୁରା ସବୁ ଧୂଳି ହେଇକି ଡଷ୍ଟ ପୁରା ହେଇକି ପୁରା ପୁରି ମାନେ ତା ଉପରେ ବସି ଯାଇଥିଲା। ତାକୁ ସବୁ ଭଲ ଭାବରେ ସର୍ଫ ପକେଇ ତାକୁ ପୁରା ସଫା କରିଛନ୍ତି। ଠାକୁରଙ୍କ ପାଖଟା ରହିଲା ଖାଲି ଝଡ଼ାଝଡ଼ି ହେଇନି, ତାକୁ ଭାବୁଛି କାଲି ଭାବୁଛି ସଫାସଫି କରିଦେବି। କାଲି ତ ହଁ, କାଲି ହେଇପାରିବ, କାହିଁକିନା ପରଦିନ ମଙ୍ଗଳବାର, ପରଦିନ ସର ହେଇଯାଉଛି, ଆଉ କରିହେବନି, କାଲି ହିଁ କରିବି। ଆମେ ତ ମାନେ ଘର ତ ଆମ ପାଇଁ ପୋଛାପୋଛି ସବୁ ସରିଗଲା ନା, ଘର ଆମେ କରିଦେଲୁ, ଆଉ ଠାକୁରଙ୍କ କାମଟା କରିବାନି? ଠାକୁରଙ୍କ କାମଟା କରିବା ନା, ସେଟା କାଲି ହିଁ କରିବା। ଦେଖନ୍ତୁ ଠାକୁରଙ୍କର ପରିସ୍ଥିତି, ଉପରେ ବି ସବୁ ଝଡ଼ାଝଡ଼ି କରିକି ଏମିତି ରଖିଦେଇଛନ୍ତି। ଉପରଟା ପୁରା ସଫା ହେଇଯାଇଛି ଦେଖନ୍ତୁ। ଫ୍ୟାନ୍ ବି ସବୁ ପୁରା, ଫ୍ୟାନ୍ ତ ଯେଉଁଦିନ ଯାଇଥିଲେ ସେଇଦିନ ହିଁ ସଫା କରିଦେଇକି ପଳେଇଥିଲେ। ସେ ଭାବିଲେ ସେଇ ଭିତରେ ମୁଁ ଘର ସଫା କରିଦେବି, ଦେଖିଲା ବେଳକୁ ମୁଁ ସଫା କରିନଥିଲି। ସେ ଆସିଲା ପରେ ମୁଁ କହିଲି ନାଇଁ, ସାଙ୍ଗ ହେଇ କରିବା, ସାଙ୍ଗ ହେଇ କରିବା ବୋଲେ ଆଜି ସବୁ ଲାଗି ପଡ଼ିକି କରିଦେଲୁ। ଆଉ ଝିଅ, ମୁଁ ଆଉ ସ୍ନେହା ସମସ୍ତେ ଲାଗିକି, ତା ବାବା ସବୁ ଲାଗି ପୁରା ସଫାସଫି ହେଇଗଲା। ପୁରା ଆରାମ ଲାଗୁଛି। ଆଗ ଘର ସଫା, ତାପରେ ଯାଇକି ଯାହା। ଘରେ ଭିଡ଼ିଓ ଦେବି, ଆଉ କିଛି ନାହିଁ। ଦେଖନ୍ତୁ କ'ଣ କେମିତି ଲାଗୁଛି କୁହନ୍ତୁ। ଆଉ।
ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ପୁରା, ମାନେ ଭିଡ଼ିଓଟା ସ୍କିପ୍ କରିବେନି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆଉ କିଛି ଦରକାର ନାହିଁ। ଆଉ ଯେଉଁମାନେ ନୂଆ ଅଛି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲେ, ପ୍ଲିଜ୍ କରିଦିଅନ୍ତୁ। ଦେଖନ୍ତୁ, ଫୋନ୍ରେ ପୁରା ବ୍ୟସ୍ତ। ଫ୍ରେଣ୍ଡସ୍, ଦେଖନ୍ତୁ, ମନ୍ଦିରରୁ ସବୁ ଖାଇବା ଆସିଛି, ଦେଖିଦିଅନ୍ତୁ। ଏଇଟା ହେଲା ଭାତ, ଡାଲି ଆଉ ଝୁଡ଼ଙ୍ଗ ଆଳୁ ଭଜା, ଟମାଟୋ ଖଟା, ବୁଟ, ଏଇଟା ବୁଟ କଖାରୁ ଫଖାରୁ ତରକାରୀ ଗୋଟେ ମିକ୍ସ, ଆଉ ଦହି ବାଇଗଣ, ପୋଟଳ ଦେଖନ୍ତୁ ଏଠି, ଆଉ କ'ଣ ପନିର ଆସିଛି, ଆଉ ପାମ୍ପଡ଼ ଆସିଥିଲା, ତା ବାବା ଖାଇ ଦେଇଛନ୍ତି ସବୁତିକ। ଆଉ ଟିକେ ଆସନ୍ତୁ ଖାଇବା। ସେ ଭୋକ ବି କଲେ ଚାରିଟା ପାମ୍ପଡ଼ ଖାଇ ଦେଇଛନ୍ତି ଆଗୁଆ।
ପାମ୍ପଡ଼ ଗୁଡ଼ା ଯୋଉ ଥିଲା ଚୋବେଇ ଦେଇଛନ୍ତି ବୋଧେ।
ପାମ୍ପଡ଼ ସବୁ ଚୋବେଇ ଖାଇ ଦେଇଛନ୍ତି ବାବା। ଆମକୁ ପ୍ରବଳ ଭୋକ ହେଲାଣି, ଟାଇମ୍ ବି 3ଟା 10 ହେଇଗଲାଣି। ଆସ୍ତେ ଖାଇବେ କିଏ, ଆମେ ଖାଇଲୁ, ବ୍ୟସ୍ତ ନାହିଁ, ଖାଇସାରିଲା ପରେ କଥା। ଏଇଟା ଆମ ଡମଣା ଶିବ ମନ୍ଦିରର ଖାଇବା, ବହୁତ ଟେଷ୍ଟି।
ଡମଣା ଶିବ ମନ୍ଦିର।
ଆପଣମାନେ ବି ନେଇକି ସେଇଠୁ ଖାଇପାରିବେ ତାହେଲେ ପାଖାପାଖି। ଟେଷ୍ଟି ଟେଷ୍ଟି ଖାଇବା। ପୁରା ମସ୍ତ।
କିଏ କିଏ ଲୋ?
ଚାଲନ୍ତୁ ଖାଇଦେବା, ଭୋକ ଜୋରସୋରିଆ ହେଲାଣି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖନ୍ତୁ, ଇଭିନିଂରେ ଆମେ ଆସିଛୁ ଶହୀଦନଗର ମାର୍କେଟ। ଆମର ଟିକେ କାମ ଥିଲା, ସେ ଲାଗି ପଳେଇ ଆସିଲୁ। ଏବେ ଦେଖନ୍ତୁ, ପରିବା ମାର୍କେଟରେ ପରିବା ସବୁ କିଣିବା ଚାଲିଛି।
ଏଇ ତ ତମକୁ ଛାଡ଼ିକି କୁଆଡ଼େ ଯାଇପାରିବନି। ଗାଜର କିଲୋ, ଗାଜର 1.5 କିଲୋ ଦବ, ବିଟ୍ 2ଟା।
ମଉସା, ଲିମ୍ବ କଢ଼ କେତେ?
2ଟା 10 ଟଙ୍କା।
ହୁଁ, ମାଟି ଆଳୁ?
ମାଟି ଆଳୁ 60 ଟଙ୍କା। କିଲୋ ଗୋଟେ। ହଁ, ମଞ୍ଜି ଥିଲେ କ'ଣ କରିବେ ନେଇକି? ବୁଢ଼ାରେ କ'ଣ ହବ ନା 10 ଟଙ୍କା
ପୋଟଳ।
କେମିତି ହେଇଛି ସବୁ କାକୁଡ଼ି ଗୁଡ଼ା।
ଜହ୍ନି ଫନି ତ ତମେ ବାହାର ନ କଲେ କହିବା କାଲି ନାହିଁ, ପରଦିନ ଯିବି କହିବି। କାଲି ଆମର ବନ୍ଦ ଅଛି, କାହିଁ କହିବି? ଜାଣିନି।
ସଚିନ୍ଦ୍ରାଟା ଭଲ ନାହିଁ, ନହେଲେ ନେଇଥାନ୍ତେ ପିଠଉ ପାଇଁ। ଟମାଟୋ ଦାଦା ଆଣିଛନ୍ତି ବା। କେତେ?
କିଲୋ 15, 5 କିଲୋ ନେଲେ 70 ଟଙ୍କା।
ଆଣୁନ।
5 କିଲୋ ଦିଅ। ଅଦା କେତେ ରଖିଲ କି?
ଗ୍ରୋସରୀ ଟିକେ କିଣିବାର ଥିଲା, ପୁଣି କିଣା ଚାଲିଛି ଦେଖନ୍ତୁ। ଭାଇ, ସୋୟା ସକ୍ସ ଦେବେ ମନେ ପକେଇକି, ନହେଲେ ମନେ ହଁ।
ଯାଉଛି ଆଉଛି। ଖୋଲା ବେସନ ଅଛି। ଏ ଯାଉଛି, ଏଇ ଯୋଉ ହାଟ ପାଖରେ ଅଛି ଦୋକାନ, ନେଇକି ଆଉଛି।
ପାସ୍ତା ମସଲା ଦେବି?
ଏବେ ଦେଖନ୍ତୁ ଶହୀଦନଗର ମାଛ ମାର୍କେଟ। ଦେଖନ୍ତୁ, ଆମେ ଆସିଛୁ ଏବେ କିଶୋର ଭାଇନା ହୋଟେଲ, ଜାଣିଥିବେ ଆପଣମାନେ, ପୁରା ଫେମସ୍ ଭୁବନେଶ୍ୱରରେ। ଆସନ୍ତୁ ଏଠିକି, ମଟନ୍ ଭାତ ସହିତ ରୋଲ୍, ଚାଉମିନ୍ ଯାହା ଖାଇପାରିବେ। ଆସିବେ, ଖାଇକି ଯିବେ। ଦେଖନ୍ତୁ, ସ୍ନେହାର ଆଉ ଝିଅର ବସିଛନ୍ତି ଖାଇବା ପାଇଁକା, ଖାଇନାହାନ୍ତି। କ'ଣ ମଗେଇଲେ କିରେ ରୋଲ୍?
ତାଙ୍କୁ କହିଲେ ଆଉ କିଛି ମଗାଅ ବୋଲି, ମଗଉନାହାନ୍ତି।
କହିଲି ଚିକେନ ପକୋଡ଼ା କିଛି ମଗାଅ। ଥଣ୍ଡା ଥଣ୍ଡା।
ଥଣ୍ଡା ଘରେ ପିଇବ ଚାଲ ଘରେ। ଏଗ ରୋଲ୍ ଦେଲାଟି, ଚିକେନ୍ ଅଛି।
ମୁଁ ତ ଖାଇନି।
ଦବ ମଗେଇକି। ମାନେ ଗୁଡ୍ ଇଭିନିଂ। ଦେଖନ୍ତୁ, ଇଭିନିଂରେ ଆମେ ଆସିଛୁ କିଶୋର ଭାଇନାଙ୍କ ଫେମସ୍ ହୋଟେଲ। ସେଠିକି ପିଲାମାନେ ଆମର ଆସୁଛନ୍ତି ସବୁ ରୋଲ୍ ଫୋଲ୍ ଖାଇବା ପାଇଁ ଇଭିନିଂରେ। ଦେଖିଦିଅନ୍ତୁ, ଭାଇନା ସେଠି ଠିଆ ହେଇଛନ୍ତି। ଚାଉମିନ ବନା ଚାଲିଛି।
ଦୁଇଟା ରୋଲ।
ସ୍ନେହା ଆମର ଏଠି ରୋଲ୍ ଖାଉଛି, କିଶୋର ଭାଇନାଙ୍କ ହୋଟେଲ ରୋଲ୍।